ବାରିପଦା ମ୍ୟୁନିସିପାଲିଟି ଅଧୀନ 27 ନମ୍ବର ୱାର୍ଡର ମହାରାଜପୁରରେ ବାସ କରୁଥିବା ପାଖାପାଖି 80 ଉର୍ଦ୍ଧ୍ୱ ପରିବାର ବିଦ୍ୟୁତ ସେବା ପାଇବାରୁ ଦୀର୍ଘ 17 ବର୍ଷ ଧରି ବଞ୍ଚିତ ରହିଛନ୍ତି। ଏନେଇ ଗ୍ରାମବାସୀମାନେ ବିଦ୍ୟୁତ ବିଭାଗ ଅଧିକାରୀଙ୍କଠାରୁ ଆରମ୍ଭ କରି ବିଭିନ୍ନ ନେତା ମନ୍ତ୍ରୀଙ୍କ ସମେତ ଜିଲ୍ଲାପାଳଙ୍କୁ ମଧ୍ୟ ଭେଟି ନିଜର ସମସ୍ୟା ସମ୍ପର୍କରେ ଜଣାଇ ସାରିଛନ୍ତି। ତେବେ 5 ମାସ ପୂର୍ବରୁ ମୟୂରଭଞ୍ଜ ଜିଲ୍ଲାପାଳ ବିଦ୍ୟୁତ ବିଭାଗକୁ ଉକ୍ତ ଅଞ୍ଚଳରେ ବିଦ୍ୟୁତ ସଂଯୋଗ ପାଇଁ ଆଦେଶ ଦେଇଥିଲେ ସୁଦ୍ଧା ଏହାକୁ କାର୍ଯ୍ୟକାରୀ କରିନାହାନ୍ତି ସମ୍ପୃକ୍ତ ଅଧିକାରୀ। ତେଣୁ ସୋମବାର ଦିନ ବହୁ ସଂଖ୍ୟାରେ ସ୍ଥାନୀୟ ବାସିନ୍ଦାମାନେ ନେସ୍କୋ ଅଫିସ ଘେରାଉ କରିବା ସହିତ ମୁଖ୍ୟ ଦ୍ୱାର ବନ୍ଦ କରିଦେଇଥିଲେ।
ମୁଁ ମହାରାଜପୁରର ବାସିନ୍ଦା, 27 ନମ୍ବର ୱାର୍ଡ଼ରେ ମୁଁ ଆଜିକୁ 17 ବର୍ଷ ହେଲାଣି ସେଠି ରହିଛି ଆଜ୍ଞା। ଆମର 2015ରୁ 2019 ପର୍ଯ୍ୟନ୍ତ ଆମର ଲାଇନ୍ କନେକ୍ସନ୍ ହେଇପାରିନାହିଁ। ଆମର ଲାଇନ୍ଟା ପ୍ରଥମେ ଦରକାର ଥିଲା, କିନ୍ତୁ ଆମେ ଲାଇନ୍ ପାଇପାରୁନୁ। ତା ପୂର୍ବରୁ ଆମକୁ ପାଣି ପାଇଁ ସବୁ ସୁବିଧା କରିଦେଲେ, କିନ୍ତୁ ଲାଇନ୍ଟା ବର୍ତ୍ତମାନ ନାହିଁ। କିନ୍ତୁ ତା ପୂର୍ବରୁ 2015ରୁ ଯେଉଁ ଅପିଲ କରିଥିଲେ, ସେଇ ଭିତରେ ଆମର କିଛି ଗୋଟେ ଲୋକ ଆମର ସେଇ ଖାଲରେ ପଡ଼ିକିରି, କାଦ ପାଣିରେ ପଡ଼ିକି ମରିଗଲାଣି। ଏବେ ପର୍ଯ୍ୟନ୍ତ ଏଇ ଯେ 6 ମାସ ହେଲାଣି ଖୁଣ୍ଟି ପୋତି ଦେଇଛନ୍ତି। ଏ ଖୁଣ୍ଟି ପୋତିବା ପରେ ଆମକୁ ଆମେ ସମସ୍ତେ ଗାଁ ଇଏ ଲୋକ ସବୁ ଯାଇକିରି ୱାର୍ଡ଼ କାଉନସିଲର ସାଙ୍ଗରେ ଆମେ ଯୋଗାଯୋଗ କଲେ, ୱାର୍ଡ଼ କାଉନସିଲରକୁ ଡାକିଲେ, ବସେଇଲେ, ଆମେ କଥା କହିଲେ ଯେ ସାର୍, ଆଉ ଆମର କ'ଣ ହେବ, ଆମେ ଲାଇନ୍ଟା କେମିତି ପାଇପାରିବୁ? ସେମାନେ କହିଲେ କ'ଣ ଇଲେକ୍ସନ୍ ଅଛି, ଇଲେକ୍ସନ୍ ପୂର୍ବରୁ କିଛି ହେଇପାରିବନି, ତେଣୁକରି ଇଲେକ୍ସନ୍ ସରିଗଲା ପରେ 7 ଦିନ ପରେ ଆମେ ଲାଇନ୍ଟା ଯେମିତି ହଉ ଆମେ ଯୋଗାଯୋଗ କରିଦେବୁ। ତ ଇଲେକ୍ସନ୍ ସରିଗଲା ପରେ ଆଜିକୁ ମାସ ଗୋଟେ ହେଇଗଲାଣି କି ପୂର୍ବ ହେଇଗଲାଣି, କିନ୍ତୁ ଏପର୍ଯ୍ୟନ୍ତ କିଛି ହେଇପାରିନି। କିନ୍ତୁ ଆମର ଛୁଆ ପିଲା ସବୁ ହୀନସ୍ତା ହେଉଛନ୍ତି, ଲାଇନ୍ ଟିକେ ନାହିଁ। ଏଇ ଯେ ଗରମରେ ଆମେ କ'ଣ ହନ୍ତସନ୍ତ ହେଉଛି, ଆପଣମାନେ ବି ଚିନ୍ତା କରିଥିବେ କି ସେ ସାର୍ମାନେ ବି ଚିନ୍ତା କରିଥିବେ, କିନ୍ତୁ ସେସବୁ ଚିନ୍ତାଧାରା ତାଙ୍କର ନାହିଁ। କିନ୍ତୁ ଟ୍ରାନ୍ସଫର୍ମର ବସିନାହିଁ, ଲାଇନ୍ କନେକ୍ସନ୍ ହେଇନାହିଁ। ବର୍ତ୍ତମାନ ଆମର ଡିମାଣ୍ଡ ଅଛି ଯେ କି ଆମେ ଲାଇନ୍ କନେକ୍ସନ୍ 4 ଦିନ ଭିତରେ ହେବା ଦରକାର, ନଚେତ୍ ଆମେ ଏଠୁ ଉଠିବୁ ନାହିଁ, ଆଉ ନଚେତ୍ ଯାହା ବି ହେବ ଆମେ ତାଲା କରିଦେବୁ।
ଆମେ ଆସିଛୁ ଲାଇନ୍ ପାଇଁ।
କ'ଣ ହେଇଛି?
ଆମର ହେଇଗଲାନି, ଆମେ ରହିଲୁନି 17-18 ବର୍ଷ, କିନ୍ତୁ ଆମର ସେଠକୁ ଲାଇନ୍ ଯାଉନି। ଖୁଣ୍ଟ ପୋତା ହେଇଛି, କହୁଛନ୍ତି ଆଜି ଦେବା, କାଲି ଦେବା। ତାପରେ ଆମ ରାସ୍ତା ଭଲ ନୁହେଁ, ସେଠି ଲୋକ ଗୋଟେ ଜଣେ ପଡ଼ିକି ମରିଗଲାନି ସେ କାଦରେ। ଛୁଆ ପିଲା ବି ବହୁତ ଅସୁବିଧାରେ ପଡ଼ିଛନ୍ତି। ତେଣୁକରି ଆମେ ଲାଇନ୍ଟା ଆମକୁ ଦିଆଯାଉ। ଆମର ଏତିକି ଆପତ୍ତି କରିବା ପାଇଁ ଆମେ ଆଜି ଅଫିସକୁ ଆସିଛୁ। ନହେଲେ ଏଠି ଆମେ ବସିଥିବୁ, ଯେତେବେଳେ ଅଫିସର ଆସିବେ ତାଙ୍କରକୁ କହିକି ଆମେ ଲାଇନ୍ ଯେମିତି ଯିବ ବ୍ୟବସ୍ଥା।
କାହାକୁ ଜଣେଇଛନ୍ତି କି ଆଗରୁ?
ହଁ, ଜଣେଇଥିଲୁ। କଲେକ୍ଟର ପାସ୍ କରିଛନ୍ତି, କଲେକ୍ଟର ଆମକୁ ପାସ୍ କରି ଦେଇଛନ୍ତି, କିନ୍ତୁ ଆଜି ଲାଇନ୍ ଦିଆଯିବ, କାଲି ଲାଇନ୍ ଦିଆଯିବ, କିନ୍ତୁ ଦିଆ ହେଉନାହିଁ।
ବିଦ୍ୟୁତ କନେକ୍ସନ ଇଏ ଖୁଣ୍ଟି ହେରିକା ପଡ଼ିଛି?
ହଁ ଆଜ୍ଞା, ଖୁଣ୍ଟି ତାର ସବୁ ଖାଞ୍ଚା ହେଇଛି।
କିନ୍ତୁ ଲାଇନ୍ ଦିଆହେଇନି?
ନା।
ଯେ ବର୍ତ୍ତମାନ ବାରିପଦା ସହରର ତାପମାତ୍ରା କିଛି ଦିନ ପୂର୍ବେ 40-45 ଡିଗ୍ରୀ ଥିଲା। ଏତେ ଖରାରେ ଆପଣମାନେ କେମିତି ସବୁ?
ବହୁତ କଷ୍ଟରେ ବହୁଛନ୍ତି। ଆଉ ଆମର 60-70 ଘର ବି ହେବ, ଏତିକି ପରିବାର ବି ଅଛନ୍ତି, ହେଲା ନା? ତେଣୁକରି ଆମ ପାଣିଟା ଯାଇଛି, ପାଣି ଅସୁବିଧା ନାହିଁ, ବହୁତ କିଛି ଲଢ଼ିକି ପାଣିଟାକୁ ନିଆ ହେଇଛି।
କେତେ ପରିବାର ଅଛନ୍ତି?
ହଁ, 60-70 ଘର ହେଇଯିବେ, ପାରେଇଯିବେ ପାଖାପାଖି।
ପରେ ନେସ୍କୋ ଅଧିକାରୀ ପହଞ୍ଚି ଆଗାମୀ କିଛି ଦିନ ମଧ୍ୟରେ ଏହାର ସମାଧାନ କରାଯିବାର ପ୍ରତିଶ୍ରୁତି ଦେଇଥିଲେ।
ଆଜ୍ଞା, ସେମାନେ, ମୁଁ ଆକ୍ଚୁଆଲି ସକାଳୁ ଖବର ପାଇଲି ଯେ ସେମାନେ ଆସିକି ଏଠି ଧାରଣା ବସିଛନ୍ତି ବୋଲି। ସେମାନେ ଆମ ପାଖରେ କୌଣସି ଆପ୍ଲିକେସନ୍ କରିନଥିଲେ ସପ୍ଲାଏ ପାଇନାହାନ୍ତି ବୋଲି। ତାପରେ ଆମର ସୌଭାଗ୍ୟରେ ଯେଉଁ ଆପ୍ଲିକେସନ୍ ମଗା ହେଇଥିଲା, ବିଭିନ୍ନ ସବ୍ ଡିଭିଜନ ସେକ୍ସନରେ, ଗ୍ରାମ ପଞ୍ଚାୟତ ଗୁଡ଼ାରେ ମଗା ହେଇଥିଲା, ମ୍ୟୁନିସିପାଲିଟିରେ ମଗା ହେଇଥିଲା, ପ୍ଲସ୍ ପୋଷ୍ଟ ଅଫିସ୍ ଥ୍ରୋରେ ବି ଆପ୍ଲିକେସନ୍ ରିସିଭ୍ କରାଯାଇଥିଲା। ସେମାନେ ଆଜି ପର୍ଯ୍ୟନ୍ତ ଲାଇନ୍ ଆପ୍ଲାଏ କରିନାହାନ୍ତି। କିମ୍ବା ଯେଉଁ ପିଠା କ୍ୟାମ୍ପ ମାଧ୍ୟମରେ ବି ଯେଉଁମାନେ ବଳକା ବିଦ୍ୟୁତ ପାଇନଥିଲେ, ସେମାନଙ୍କ ଆପ୍ଲିକେସନ୍ ମଗା ହେଇଥିଲା, ସେମାନେ ବି ଆପ୍ଲିକେସନ୍ ଦେଇନାହାନ୍ତି। ଆମେ ଏ ବିଷୟରେ ଅବଗତ ନଥିଲୁ। ତେଣୁ ଆଜି ତାଙ୍କୁ କୁହାହେଇଛି ଯେ ସେମାନେ ଆପ୍ଲିକେସନରେ ଆଜି ଭୋଟର I card, Aadhaar card କିମ୍ବା BPL card ମାଧ୍ୟମରେ ଆପ୍ଲାଏ କଲେ ଆମେ ତୁରନ୍ତ ପଦକ୍ଷେପ ନିଆଯିବ ଆଉ ଖୁବ୍ ଶୀଘ୍ର ବିଦ୍ୟୁତ ଯୋଗାଇ ଦିଆଯିବ।
ତେବେ ଆଗକୁ କେବଳ ଦେଖିବା ପାଇଁ ବାକି ରହିଲା ଯେ ମହାରାଜପୁର ଅଞ୍ଚଳ ବାସିନ୍ଦା କେବେ ବିଦ୍ୟୁତ ସଂଯୋଗ ପାଉଛନ୍ତି। ବାରିପଦାରୁ ବିଜୁ ସିଂଙ୍କ ସହ ସନ୍ତୋଷ ବରଜଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।